7 ବର୍ଷ ପରେ ଫେରାର ଅଭିଯୁକ୍ତ ଭାସ୍କର ସାହୁକୁ ଓଡ଼ଗାଁରୁ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍। ଗଣଦୁଷ୍କର୍ମ ମାମଲାରେ କୋର୍ଟରେ ହାଜର ବେଳେ ମାରିଥିଲା ଚମ୍ପଟ। 2014ରେ ଭୁବନେଶ୍ୱର ମହିଳା ଥାନାରେ ରୁଜୁ ହୋଇଥିଲା ମାମଲା। ଯୁକ୍ତ ଦୁଇ ମୂଲ୍ୟାୟନ ନେଇ 15 ଦିନ ଭିତରେ ଗଠନ ହେବ ବିଶେଷଜ୍ଞ କମିଟି। ସିବିଏସ୍ଇ ପଲିସିକୁ ଅନୁଧ୍ୟାନ କରି ତର୍ଜମା କରିବେ ସଦସ୍ୟ। କେଉଁ ଆଧାରରେ ମାର୍କ ଦିଆଯିବ, ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। ରାଜ୍ୟରେ 14 ଦିନରେ ପ୍ରାୟ 11% ଖସିଲା କରୋନା ପଜିଟିଭିଟି ହାର। ବଢ଼ିଛି 9,500 ଟେଷ୍ଟିଂ, କମିଛି 5,500 କେସ୍। ଦେଶରେ 24 ଘଣ୍ଟାରେ 1,20,000 ନୂଆ ସଂକ୍ରମିତ। 58 ଦିନରେ ସର୍ବନିମ୍ନ ଦୈନିକ ପଜିଟିଭ। 11ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 10ରୁ 14 ମଧ୍ୟରେ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ପାଣିପାଗ ବିଜ୍ଞାନୀ ଜାସୋ ନିକୋଲ୍ସଙ୍କ ପୂର୍ବାନୁମାନ, ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ ଲଘୁଚାପ। ଏବଂ କରୋନା କଟକଣାକୁ ଖୁଲମ ଖୁଲା ବେଖାତିର ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଅଞ୍ଚଳରେ ବାଲିଯାତ୍ରାରେ ଏକାଠି ହେଲେ ଶହ ଶହ ଲୋକ। ଜମିଲା ନାଚ ଗୀତ, ଭୁଲିଗଲେ କୋଭିଡ ଗାଇଡଲାଇନ୍, ଫାଇନ୍ କାଟିଲା ପ୍ରଶାସନ।